ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ବିତ୍ପାତ ଜାରି ରହିଛି। କେତେବେଳେ ମୂଷଳ ଧାରାରେ କାଚୁଛି ତ ଆଉ କେତେବେଳେ ଝିପିଝିପି ହୋଇ ଲଗାତାର ବର୍ଷୁଛି। ଦୁଇ ଦିନର ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସ୍ଥିତି ଏବେ ବେହାଲ ହୋଇପଡ଼ିଛି। ଭିତରେ ଉବୁଟୁବୁ ହେଉଛି ଜନଜୀବନ। ଆଖିକୁ ନିଦ ନାହିଁ କି ପେଟକୁ ଲୋକଙ୍କର ଭୋକ ନାହିଁ। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ଜଳବନ୍ଦୀ ଅବସ୍ଥାରେ ନାକେଦମ ହେଉଛନ୍ତି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଲଘୁଚାପ ବର୍ଷା ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି, ଯାହାର ପ୍ରଭାବରେ ଫୁଲୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଗଜପତି ଜିଲ୍ଲା ସମେତ ବଂଶଧାରା ନଦୀର ଅବବାହିକା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସତର୍କ ସଂକେତ 54.10 ମିଟର ରହିଥିବା ବେଳେ ବିପଦ ସଂକେତ 54.60 ମିଟର ରହିଛି। ବର୍ତ୍ତମାନ କାଶୀନଗରଠାରେ ଜଳସ୍ତର 54.85 ମିଟର ରହିଛି। ନଦୀର ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ଏନେଇ ସଜାଗ ହୋଇ ରହିଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଆତଙ୍କିତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ କହିଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଭାବରେ ବଲାଙ୍ଗୀରରେ ମଧ୍ୟ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ନାଳ ନର୍ଦ୍ଦମା ସଫା ହୋଇନଥିବାରୁ କୃତ୍ରିମ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଗୁଡ଼ଭେଲା ବ୍ଲକରେ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତକ ମୁହାଣରେ ରାହୁଲ ଖଡ଼ ଧୀରେ ଧୀରେ ମିଶୁଥିବାରୁ କଳାହାଣ୍ଡି, ଫୁଲବାଣୀ ଏବଂ ବଲାଙ୍ଗୀରକୁ ଯାତାୟାତ ବାଧାପ୍ରାପ୍ତ ହୋଇଯାଇଛି। ସେପଟେ ପ୍ରବଳ ବର୍ଷା ନେଇ ବଲାଙ୍ଗୀରର ସବୁ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଓ ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଜି ପାଇଁ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଚନ୍ଦ୍ରଭାନୁ ରହିଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ବର୍ତ୍ତମାନ ଯଦି ଆମେ ଦେଖିବା ବଲାଙ୍ଗୀରରେ ଆମେ ସକାଳୁ ଚିତ୍ର ଦେଖି ଆସୁଛୁ, ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଯେଉଁ ଯେଉଁ ରହିଥିଲା ପୂର୍ବରୁ, ବର୍ତ୍ତମାନ ସେଇ ଅଞ୍ଚଳରେ ସେଇଭଳି ଜଳବନ୍ଦୀ ସମସ୍ୟା ରହିଛି ନା କିଛିଟା ସୁଧାର ଆସିଲାଣି?
ଦେଖନ୍ତୁ ତପନ, ଯେମିତି ଆମେ ଲଗାତାର ଭାବେ ବଲାଙ୍ଗୀର ସହରର କୃତ୍ରିମ ବନ୍ୟା ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଅଳ୍ପ କିଛି ସମୟ ପାଇଁ ବର୍ଷା ଛାଡ଼ିଛି, କିନ୍ତୁ ସେଇ ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି। ବର୍ତ୍ତମାନ ମୁଁ ଚିତ୍ର ଦେଖେଇବି ସେଇ ଅଞ୍ଚଳ ଯୋଉଠି ପାଣି ମୁଖ୍ୟ ରାସ୍ତା ଉପରେ ଯାଉଛି ଏବଂ ଘର ଭିତରକୁ ପାଣି ପଶିଛି। ଜିଲ୍ଲାପାଳ ଖୋଦ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଇନପୁଟ ନେଇଛନ୍ତି ଏବଂ ଆମେ ଅଛୁ ବର୍ତ୍ତମାନ ତେଲିଗୋଟ ପଡ଼ାରେ, ଯେଉଁଠି ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଘର ଭିତରେ ପତ୍ର ରହିଛି। ସେ ଆସବାବ ପତ୍ରକୁ ସେମାନେ ଉପରେ ରଖିଛନ୍ତି। ଗ୍ୟାସ ସିଲିଣ୍ଡର, ଜୋତା, ପାଣି ସବୁ ଗୁଡ଼ାକ ସେମାନେ ଉପରେ ରଖିଛନ୍ତି। ପାଣି ଯେତେବେଳେ କମିବ ତାଙ୍କର ଜନଜୀବନ ସ୍ୱାଭାବିକ ହେବ, କିନ୍ତୁ ବର୍ତ୍ତମାନ ପାଇଁ ପାଣି ଭିତରେ ଘର ଭିତରେ ପାଣି ରହିଛି ଏବଂ ଜନଜୀବନ ସିଧାସଳଖ ଭାବେ ପ୍ରଭାବିତ ହେଇଛନ୍ତି। ଯିଏ ଗୃହକର୍ତ୍ତା ଅଛନ୍ତି ତାଙ୍କ ସହିତ ଯୋଡ଼ି ହେବା। ଯେହେତୁ ବର୍ଷା ଛାଡ଼ିଛି, ଦୁଃଖ ଦୁର୍ଦ୍ଦଶାକୁ ସେମାନେ କେମିତି ଦେଖୁଛନ୍ତି, କ'ଣ କହିବେ ଆଜ୍ଞା? ବର୍ଷା ପାଣି କେତେ ଘର ଭିତରେ ପଶିଛି, କେତେବେଳଠୁ ପଶିଛି?
ପ୍ରାୟ 5ଟା ବେଳୁ, ପାହାନ୍ତିଆ ପହରୁ ଆମ ଘର ଭିତରେ ପାଣି ପଶିଛି, ପ୍ରାୟ 2 ଫୁଟ ପାଣି। ବର୍ତ୍ତମାନ ଅଳ୍ପ ପାଣି ଟିକେ କମିଲାଣି। ସବୁ ବର୍ଷ ଏଇ ଦୁଃଖଟା ଆମେମାନେ ଭୋଗ କରି ଆସୁଛୁ।
କାହିଁକି?
ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଟିକରାପଡ଼ା ପୂଜା ମଣ୍ଡପ ଛକଠାରୁ ଯେଉଁ ରୋଡ଼ଟା କନେକ୍ଟ କରୁଛି ରେଳ ଷ୍ଟେସନକୁ, ମେନ୍ ଡ୍ରେନ୍ର ପାଣି ଘୁଞ୍ଚି ଆସୁଛି, ଯାଇକିରି ନାଳରେ ପଡ଼ୁନାହିଁ। ଏ ବର୍ଷ ମ୍ୟୁନିସିପାଲିଟି ତରଫରୁ ବହୁତ ବ୍ୟବସ୍ଥା କରାହେଇଛି, ନାଳ ନର୍ଦ୍ଦମା ନିୟମିତ ସଫା
ପାଣି ଭିତରକୁ ପଶିଛି ଏବଂ ସିଧାସଳଖ ଯେହେତୁ ଦିନ ବେଳେ ଗତ ରାତିଠାରୁ ବର୍ଷା ଲାଗି ରହିଛି, ଗ୍ରାଉଣ୍ଡ ଜିରୋରେ ପୌର ଅଧ୍ୟକ୍ଷା ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। କ'ଣ ସବୁ ଦେଖିଛନ୍ତି ବଲାଙ୍ଗୀର ସହରରେ, କୋଉଠି କୋଉଠି?
ଦେଖୁନ୍, କାଲି ରାତିରୁ ଆମେ ସବୁ ୱାର୍ଡ ବୁଲୁଛୁ। ଆଜି ଆମେ ଆସିଛୁ 14 ନମ୍ବର ୱାର୍ଡକେ। ଏନକେ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ। ସବୁ ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍, ତାଙ୍କର ତାଙ୍କର ଡ୍ୟୁଟି କରୁଛନ୍। ଆଉ ଯେହେତୁ ଏଇଟା ଟିକେ ତଳିଆ ଅଞ୍ଚଳରେ ଅଛି ଆଉ ରୋଡଟା ଟିକେ ହାଇଟ୍ ହେଇଯାଇଛି, ତ ପାଣିଟା ସବୁ ଇଆଡ଼େ ଆସୁଛେ, ତ ବେଶୀ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଟା କେନ୍ତା ସର୍ଟ ଆଉଟ୍ ହେବା, ଆମେ ସେଟା ଚେଷ୍ଟା କରୁଛୁ ସର୍ଟ ଆଉଟ୍ କରବାର୍ ଲାଗି।
ଯେମିତି ଘର ଭିତରେ ପାଣି ରହିଛି, ଲୋକେ ବର୍ତ୍ତମାନ ଖାଇବା ପିଇବା ରହିବା ବି ମୁସ୍କିଲ ଅଛି, ବହୁ ଲୋକ ଜଳବନ୍ଦୀ ହେଇ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଦେଖୁନ୍, ଯେନ୍ମାନେ ବି ଜଳବନ୍ଦୀର ଅଛନ୍, ତାଙ୍କର ଲାଗି ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ସବୁ ସୁବିଧା କରାଯାଉଛେ। ମେନଲି ଆମର ଡ୍ରାଇ ଫ୍ରୁଟ୍ ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ତାଙ୍କୁ ସିଫ୍ଟିଂ କରବାର୍ ଲାଗି ଆମର ସବୁ କଲ୍ୟାଣ ମଣ୍ଡପ ମାନେ ବି ସବୁ ରେଡି କରାଯାଉଛି।
ଯେମିତି କହିଲେ କି ଏଇଟା ଗୋଟେ ସବୁଦିନିଆ ସମସ୍ୟା, ତାର ସ୍ଥାୟୀ ସମାଧାନ କାହିଁକି ଖୋଜୁନାହିଁ ପୌରପାଳିକା?
ଦେଖୁନ୍, ତାର ସ୍ଥାୟୀ ସମାଧାନଟା ଏଇଟା ଯେହେତୁ ତଳିଆ ଅଞ୍ଚଳରେ ରହିছে ଆଉ ରୋଡଟା ହାଇଟ୍ ହେଇଯାଇଛେ, ତ ସେଥିର ଲାଗି ଟିକେ ବେଶୀ ପ୍ରୋବ୍ଲେମ୍ ହଉଛେ। ଆମର ଯେତେବେଳେ ଆମର ସେ ମେନ୍ ଡ୍ରେନ୍ଟା ଆମର କାମ ଚାଲୁଛେ, ସେଟା ସର୍ଟ ଆଉଟ୍ ହେଇଗଲେ ସବୁ ସର୍ଟ ଆଉଟ୍ ହେଇଯିବ।
ଯଦି କହିବା ସହରର କୋଉ କୋଉ ୱାର୍ଡ ବେଶୀ ପ୍ରଭାବିତ ହେଇଛି?
ସହରର ଆମର ଯେନ୍ତା କହିଲି ଯେ ତଳିଆ ଅଞ୍ଚଳ ମେନଲି 14 ନମ୍ବର ୱାର୍ଡ, ଆମର ଠିକାଦାର ପଡ଼ାର କେତେଟା ଜାଗା ଆଉ ଶାସ୍ତ୍ରୀ ନଗର, ସେଟା ବି ଟିକେ ଡାଉନୱାର୍ଡରେ ଅଛି, ଯେନ୍ଟା ରେଗୁଲାରଲି ଏଫେକ୍ଟେଡ ଘରମାନଙ୍କର ଏଫେକ୍ଟେଡ ହଉଛନ୍, ଆଉ ସେଥିର ଲାଗି ତାର ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ ତପନ, ଇଏ ହେଉଛି ସହରୀ ବନ୍ୟା, ଯେଉଁଠି କୃତ୍ରିମ ବନ୍ୟା, ଜଳ ନିଷ୍କାସନ ବର୍ଷା ଛାଡ଼ିଲେ ଜଳ ନିଷ୍କାସନ ଏବଂ ଜଳ ନିଷ୍କାସନ ହେଲେ ଜୀବନଯାତ୍ରା ସ୍ୱାଭାବିକ ହେବ। ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯେମିତି ଆପଣ ସୂଚନା ଦେଲେ, ସକାଳ ସୁଦ୍ଧା 235 ମିଲିମିଟର ବର୍ଷା ହେଇଛି, ଇଏ କମ୍ ନୁହେଁ। 2019 ମସିହାର ଯଦି ରେକର୍ଡ କହିବା, 24 ଘଣ୍ଟାରେ 500 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଥିଲା ଏବଂ ତା ଫଳରେ ବନ୍ୟା ସ୍ଥିତି ସହରରେ ଉପୁଜିଥିଲା। ବର୍ତ୍ତମାନ ଯଦିଓ ବର୍ଷା ଛାଡ଼ିଛି, ଭୟ ଛାଡ଼ି ନାହିଁ।
ତେବେ ଚନ୍ଦ୍ରଭାନୁ, ଯେଉଁ ସବୁ ତଳିଆ ଅଞ୍ଚଳରେ ଏବେ ବି ଯଦି ଆମେ ଦେଖିବା ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସଠିକ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ, ସେମାନଙ୍କର ଅସୁବିଧା କିଭଳି ସମାଧାନ କରାଯିବ, ସେଥିପାଇଁ ପୌରପାଳିକା ପକ୍ଷରୁ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି?
ଗାଁ ଚିତ୍ରଟା ଆହୁରି। ଦେଖନ୍ତୁ, ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ ବୁଲି ଦେଖିଛନ୍ତି ଏବଂ ଯାହା ସୂଚନା ରହିଛି, ରିଲିଫ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଶୁଖିଲା ଖାଦ୍ୟ ପ୍ରଥମ ଦିଆଯିବ ଏବଂ ତାପରେ ପରେ ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ତାଙ୍କୁ ଉପର ମୁଣ୍ଡ କଲ୍ୟାଣ ମଣ୍ଡପ ସ୍କୁଲ ଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ପ୍ରତିନିଧି ହେଉଥିଲେ ଯେ ଯେଉଁଭଳି ଭାବରେ ବଲାଙ୍ଗୀରରେ ଲଗାଣ ବର୍ଷା ହେବା ଫଳରେ 225 ମିଲିମିଟରରୁ ଅଧିକ ବର୍ଷା ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି। ଗତକାଲିଠାରୁ ଯେଉଁଭଳି ଭାବରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତାହାର ପ୍ରଭାବ ବର୍ତ୍ତମାନ ବଲାଙ୍ଗୀର ସହରର ତଳିଆ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳୁଛି। ଲୋକଙ୍କ ଘର ଭିତରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ପୌର ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଲୋକଙ୍କୁ ବି ଜାରି କରାଯାଇଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ଲୋକମାନଙ୍କ ଘରେ ଏବେ ବି ପାଣି ପଶିଛି, ସମସ୍ୟାରେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛି ବଲାଙ୍ଗୀର ପୌର ପ୍ରଶାସନ। ତ ଲଗାତାର ଯଦି ଆମେ କହିପାରିବା, ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ଷା ହେବା ଫଳରେ ଜଳବନ୍ଦୀ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଗଜପତିରେ ଯଦି ଆମେ ଦେଖିବା, ପୋଲ ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଉଥିବା ସୂଚନା ରହୁଛି। ଗଜପତି ଜିଲ୍ଲାରେ ଲଗାତାର ଭାବରେ ବର୍ଷା ନିଜର କରାଳ ରୂପ ଦେଖାଉଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ସୂଚନା ରହୁଛି। ଗଜପତି ଜିଲ୍ଲାରେ ବର୍ଷା ପ୍ରବଳ ହେବା ଫଳରେ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏବଂ ଯେଉଁ ବାସୁଦେବ ରହିଛନ୍ତି ପ୍ରତିନିଧି ଗଜପତିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି, ଗଜପତିରୁ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ବାସୁଦେବ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କାଲିମେଳାରୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ରହୁଥିବା ଲୋକମାନେ ବର୍ତ୍ତମାନ ବିପଦ ଭିତରେ ରହିଛନ୍ତି। ପାଣି ଧୀରେ ଧୀରେ ନଦୀରେ ବଢୁଛି। ବର୍ତ୍ତମାନ ଅପଡେଟ୍ କଣ ରହୁଛି? ପାଣିର ଜଳସ୍ତର ବର୍ତ୍ତମାନ ନଦୀରେ କେତେ ରହିଛି?
ଦେଖନ୍ତୁ ତପନ, ଗତ ଲଘୁଚାପ ଜନିତ ବର୍ଷାରେ ଗଜପତି ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା। ବିଶେଷ କରି ଗଜପତି ଜିଲ୍ଲାର ଆଭ୍ୟନ୍ତରୀଣ ମୋହନା ଏବଂ ଉଦୟଗିରି ଏବଂ ଗୁମା ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯାହାଫଳରେ କି ଗତକାଲି ଗତ 2 ଦିନ ତଳେ ଗୁମା ଅଞ୍ଚଳର କୁଜାସିଂ ପଞ୍ଚାୟତର ପାହାଡ଼ ମଧ୍ୟ ଧସି ଯାଇଥିଲା, ଯାହାକି ରାସ୍ତା ଅବରୋଧ ହୋଇଥିଲା ଏବଂ 3 ଲୋକ ଯିବା ଆସିବା କରିପାରୁନଥିଲେ ଏବଂ ସେଠାରେ ପ୍ରଶାସନ ପହଞ୍ଚି ରାସ୍ତା ମଧ୍ୟ ଖୋଲିଥିଲା ଏବଂ ପାହାଡ଼ ପଥର ପତ୍ର ସବୁ ସାଇଡ୍ କରିଥିଲା ଏବଂ ରାସ୍ତା ମଧ୍ୟ ଖୋଲିଥିଲା। ଦେଖନ୍ତୁ, ଗଜପତି ଜିଲ୍ଲାରେ ବର୍ଷା ହେବା ଫଳରେ ବଂଶ କାଶୀନଗର ଠାରେ ଯେଉଁ ବଂଶଧାରା ନଦୀ ଅଛି, ତାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍ତୁ, ଯାହାର ବଂଶଧାରା ନଦୀର ବିପଦ ସଂକେତ 54.60 ଥିବାବେଳେ ବର୍ତ୍ତମାନ 54.85ରେ ପ୍ରଭାବିତ ହେଉଛି। ଏବଂ ଯାହା ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର ସହିତ କଥାବାର୍ତ୍ତା କରୁଥିଲୁ ଯେ କଳାହାଣ୍ଡି ଜିଲ୍ଲାରେ ଯେ ପରିମାଣରେ ବର୍ଷା ଲାଗି ରହିଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯଦି କଳାହାଣ୍ଡି ଜିଲ୍ଲାରେ ଯଦି ପ୍ରବଳ ମାତ୍ରାରେ ବର୍ଷା ହୁଏ ତାହେଲେ ବୃଦ୍ଧି ପାଇବାରେ ଲାଗିବ। ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ସେଭଳି କୌଣସି ବର୍ଷା ବର୍ତ୍ତମାନ ସୁଦ୍ଧା ନଥିବା ବେଳେ ଆଜି ସକାଳଠାରୁ ଗଜପତି ଜିଲ୍ଲାରେ ବର୍ଷାର ପରିମାଣ କିଛି ନାହିଁ। ଖରା, ସାମାନ୍ୟ ମେଘୁଆ ପାଗ ରହିଥିବା ବେଳେ ବର୍ଷାର ପରିମାଣ ନାହିଁ। ଦେଖିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ଯେଉଁଭଳିଆ ବର୍ଷା ରହିଛି, ଯେଉଁଭଳିଆ ପାଣି ବଢ଼ିବାରେ ଲାଗିଛି, ବଂଶଧାରା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଲା ଏବଂ କାଶୀନଗର ଠାରେ ଜଳସ୍ତର ବୃଦ୍ଧି
ତେବେ ବାସୁଦେବ, ଗୋଟିଏ କଥା ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ, ବଂଶଧାରା ନଦୀର ଉପକୂଳରେ ପାଖାପାଖି ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ଅଞ୍ଚଳ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳର ବର୍ତ୍ତମାନ ସ୍ଥିତି କ'ଣ? କାରଣ ଯଦି ଆମେ ଦେଖିବା, କାଶୀନଗର ପାଖରେ 54 ମିଟରରୁ ଅଧିକ ଉଚ୍ଚରେ ପାଣି ଚାଲୁଥିବା ସୂଚନା ରହୁଛି।
ଦେଖନ୍ତୁ ତ, ହଁ, ନିଶ୍ଚିତ ଭାବେ ଦେଖନ୍ତୁ, 54.85 ମିଟର ଉପରେ ପ୍ରଭାବିତ ହେଉଛି କାଶୀନଗରରେ ଜଳସ୍ତରରେ। ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳ, ଯୋଉ ଗାଁ ଗୁଡ଼ିକ ରହିଛି, 12 ଖଣ୍ଡ ଗାଁ ରହିଛି, ଯାହାକୁ ନେଇ
ନିଶ୍ଚିତ ଭାବରେ ବାସୁଦେବ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯାହା ପ୍ରତିନିଧି ରହିଥିଲେ ବାସୁଦେବ, ଅଧିକ ଅପଡେଟ୍ ଦେଉଥିଲେ ଯେ ଧୀରେ ଧୀରେ ବଂଶଧାରା ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ସେ ଲଘୁଚାପ କ୍ଷେତ୍ର ପ୍ରଭାବରେ ବଂଶଧାରା ନଦୀର ଅବବାହିକା ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ଯୋଗୁଁ ବଂଶଧାରା ନଦୀର ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଛି। ଯାହା ସୂଚନା ରହୁଥିଲା ଯେ କାଶୀନଗରଠାରେ ଜଳପତନ ଲଗାତାର ଭାବରେ ବୃଦ୍ଧି ପାଉଛି। 54 ଉଚ୍ଚରେ ବର୍ତ୍ତମାନ ବଂଶଧାରା ନଦୀରେ ଜଳ ପ୍ରବାହିତ ହେଉଛି। ତେବେ ରାଜ୍ୟରେ ଯଦି ଆମେ ଦେଖିବା କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ଗଞ୍ଜାମ। ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ 10ଟି ଜିଲ୍ଲାକୁ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାତାର ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ହେଉଛି, ତାହା ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି କରୁଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରିକି କଳାହାଣ୍ଡି ଏବଂ କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳ ବର୍ଷା ହେଉଥିବା ବେଳେ କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ସୋନପୁର, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଏବଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଲଘୁଚାପ ବର୍ଷାର ପ୍ରଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ଅବସ୍ଥା ବେହାଲ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ାରେ ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ରାସ୍ତା ଉପରେ ପାଣି ସୁଅ ଚାଲିଥିବା ବେଳେ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକମାନେ। ଜୟପୁରା, ରଣାପଡ଼ା, ନୟନଜୋରି ଆଦି ସ୍ଥାନରେ ବର୍ଷା ପାଣି ଜମି ରହିଛି। ଆଗକୁ ବର୍ଷା ସ୍ଥିତି ଆହୁରି ବିଗିଡ଼ିବାର ମଧ୍ୟ ଆଶଙ୍କା ରହିଛି। ଲଘୁଚାପ ବର୍ଷା ପ୍ରଭାବରେ କେନ୍ଦ୍ରାପଡ଼ାର ଅବସ୍ଥା ବର୍ତ୍ତମାନ ବେହାଲ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଭଳି ଲୋକମାନେ ପାଣି ଭିତରେ ଯାଆସ କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ସୁଅ ଚାଲିଥିବା ବେଳେ ଘରେ ପାଣି ପଶିଯିବା ନେଇ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଜୟପୁରା, ରଣାପଡ଼ା, ନୟନଜୋରି ଆଦି ସ୍ଥାନରେ ବର୍ଷା ପାଣି ଜମି ରହିଛି।
ସେ ଘର ହେଇକା ସବୁ ପାଣି ପଶିଯାଏ। 2 ଦିନ ଧରି ଅସରାଏ ବର୍ଷାର କେନ୍ଦ୍ରାପଡ଼ାର ଅନେକ ତଳିଆ ଅଞ୍ଚଳ, ଯେଉଁ ସହରାଞ୍ଚଳ ତଳିଆ ଅଞ୍ଚଳ ରହିଛି, ପୁଣି ପାଣି ରହିଛି। ଯଦି କହିବା ପ୍ରତ୍ୟେକ ବର୍ଷ ଭଳି ସମାନ ସୃଷ୍ଟି ହୋଇଛି, କାରଣ ଅଧିକ ବର୍ଷା ହେଲେ କେନ୍ଦ୍ରାପଡ଼ା ଯେଉଁ ପୌରାଞ୍ଚଳର ଅନେକ ୱାର୍ଡ଼ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି। ଦେଖିପାରୁଥିବେ ଅବିକା ଯେଉଁ ଅଛୁ ଆମେ କନ୍ୟାଜୋର ଗାଁରେ, ଏ ଗାଁରେ ପାଖାପାଖି ଗତକାଲିଠାରୁ ଯେଉଁ ରାତିରେ ଲଗାତାର ଭାବେ ବର୍ଷା ଜାରି ରହିଲା, ଯାହାଫଳରେ କି ରାସ୍ତାରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ପରେ ମଧ୍ୟ ଅସୁବିଧା ହେଉଛି ଏବଂ ଅନେକ ଲୋକଙ୍କ ଯଦି ବର୍ଷା ଏମିତି ଲାଗି ରୁହେ ତାହେଲେ ଘରେ ମଧ୍ୟ ପାଣି ପଶିବା। ଯଦି କହିବା ଡ୍ରେନ୍ ପାଣି ଯେଉଁ ଇଏ ପାଣି ସବୁ ଘର ଦୁଆରେ ମଧ୍ୟ, ଯାହାଫଳରେ ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟ। କହିବେ ଭାଇ, କ'ଣ ସମସ୍ୟା ହେଇଛି, କେତେବେଳେ ବର୍ଷା ହେଲା, କ'ଣ ସମସ୍ୟା ହେଇଛି କହିଲେ?
କାଲିଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା ଚାଲିଛି ଏବଂ ଏଠି ଏ ରାସ୍ତାରେ ତ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ପାଣି, ଯିବା ଆସିବା କରିବା ପାଇଁ ଅସୁବିଧା ଏବଂ ଘରେ ସାପ, ବେଙ୍ଗ, ଭଲ ମନ୍ଦ ବିଛା ଏସବୁ ପଶୁଛି। ଏବେ ସୁଦ୍ଧା ଲୋକମାନଙ୍କ, ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଏବେ ସୁଦ୍ଧା ଲୋକମାନଙ୍କ ଘରେ ପାଣି ଅଛି।
ପ୍ରଥମ ମୂଳ ସମସ୍ୟା ହେଉଛି ଡ୍ରେନେଜର ପାଣି ସୁବିଧା। ବଜାର ଯାକର ପାଣି ସବୁ ଯାକ ଏଇ ଆମର ଡ୍ରେନ୍ ବାଟେ ଯିବା ଆସିବା କରେ। ଯଦି କରେ, ଏବେ 12,50,000 ଟଙ୍କା ଦେଇ ଡ୍ରେନ୍ ମରାମତି ପାଇଁ କାମ ହେଇଥିଲା, କିନ୍ତୁ ଏହାର କୌଣସି ସୁଫଳ ନାହିଁ। କେବଳ ଫଳକରେ ଫଳକରେ ପଇସା ସରିଗଲା। ଆଉ ଗୋଟେ ଜିନିଷ କ'ଣ, ଅସରାଏ ବର୍ଷା ହେଲେ ଘର ଭିତରେ ଆଜ୍ଞା ପାଣି। ଅସରାଏ ବର୍ଷା ଯଦି ବେଙ୍ଗ ମୁତିଲା ଭଳିଆ ବର୍ଷା ହେବ, ଘର ଭିତରେ ପାଣି, ସାପ ସୁପା ଜନ୍ତୁ ଜନ୍ତା ପର୍ଯ୍ୟନ୍ତ ଲୋକ ଆଉ ରୋଷେଇବାସ କରିପାରୁନାହାନ୍ତି। ମାନେ ନାହିଁ ନଥିବା ଅସୁବିଧା। ନିଶ୍ଚିନ୍ତ ଘରେ ଲୋକ ରୋଷେଇ କରିପାରିବେ, ଜିଲ୍ଲାପାଳ ଅଫିସ ଯିବେ, ସେଠି ବସିବେ, ସେଇଠି ରୋଷେଇ କରି ଖାଇବେ। ଆଉ କ'ଣ କରିବା? ଆଉ ଆର କିଛି ପ୍ରତିକାର ନାହିଁ। ଆମେ କହି କହି ଶୁଣୁନାହାନ୍ତି।
ଏ ବର୍ଷା ଲାଗି ରହୁଛି, ଘର ଭିତରେ ପାଣି ପଶୁଛି। ଅବି ଟିକେ କମିଛି, ମାନେ ବର୍ଷା ସାରା ସେଇଆ ହାଲାତ ହେଉଛି। ଏହାକୁ ଯେଉଁ ସୁଇପରକୁ କହିଲା ବେଳକୁ ଫାଉଣ୍ଡ ଆଣୁଛନ୍ତି, ଏଇ ଟିକେ ଟିକେ ହଲେଇ ଦେଇକି ପଳେଇ ଯାଉଛନ୍ତି, କିଛି ନାହିଁ। ଆଉ ଏକରେ ତିନିଟା ଢାମଣା ସାପ ଆମେ ମାରିସାରିଲୁଣୁ। ଆମ ଘର ଭିତରେ ଗୋଟା ଥିଲା, ଆଉ ସେଠି ଗୋଟା ଥିଲା, ସେଠି ଗୋଟା ମାରିସାରିଲୁଣୁ ଆମେ। ଏଇ ସବୁ ପ୍ରତିନୀତିରେ କ'ଣ କରିବୁ ଆମେ?
ଅସୁବିଧା ତ ମଶା ଫସା ଦୁନିଆ ହେଉଛନ୍ତି, ରାତିରେ ଶୋଇପାରୁନୁ ଆମେ। ଡ୍ରେନ୍ ସଫା କଲା ବେଳକୁ, ହଁ, ଡ୍ରେନ୍ ସଫା କଲା ବେଳକୁ ସେ ଆସୁଛନ୍ତି, ସେମିତି ଖାଲି ଉପରେକି ନେଇଯାଉଛନ୍ତି। ଡ୍ରେନ୍ଟା ଖୋଳା ହେଉନି ନା ଡ୍ରେନ୍ ଚଉଡ଼ା ହେଉନି, ସୁବିଧା ଗୋଟେ ଆମର ହେଉନି। ହଁ, ତାପରେ ତାଙ୍କୁ କହିଲା ବେଳକୁ ବର୍ଷା ହେଲେ ସବୁବେଳେ ଏଭଳିଆ ଅବସ୍ଥା ଆମର ଆଜ୍ଞା।
ବର୍ଷା ହେଲେ ଏମିତି ପରିସ୍ଥିତି,
ଆମ ଗଡ଼ି ଭିତରେ ବି ଦେଖନ୍ତୁ କେତେ ପାଣି ଯାଇ ଜମା ହେଇଛି।
ପ୍ରତିବର୍ଷ ଏମିତି ହେଉଛି, ଆମେ ବି ଜଣାଉଛୁ। ମ୍ୟୁନିସିପାଲିଟି ପାଖ ଜାଗା, ସେମାନେ ଆସୁଛନ୍ତି, ରାତି ଅଧରେ ଫାଉଣ୍ଡା ନେଇକି ଆସିବେ, ପଠେଇଦେବେ, ସୁପରିକୁ ପଠେଇଦେବେ, ଟିକେ ଟିକେ ମାରିଦେଲେ, କାମ କରିଦେଲେ, ବିଲ୍ ଉଠେଇଲେ, ତାଙ୍କର ସେ ଚାଲିଗଲେ। ଆମେ ଯେଉଁ ଅସୁବିଧା ଭୋଗ କରୁଛୁ, ଏ ଅସୁବିଧା ପାଇଁ ଦାୟୀ କିଏ?
ତେବେ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କହିବା ଯେଉଁ ଗତକାଲି ବର୍ଷା ପରେ, ଲଗାଣ ବର୍ଷା ପରେ କହିବା କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ଅଞ୍ଚଳ ଅବିକା ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଯେଉଁ ରାସ୍ତା ରହିଛି, ଯାହାଫଳରେ ଡ୍ରେନେଜ୍ ନ ସଫା ହେବାରୁ, ପାଣି ନିଷ୍କାସନ ନ ହୋଇପାରିବାରୁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ଯଦି କହିବା ଏଭଳି ଘଟଣା ପ୍ରତ୍ୟେକ ବର୍ଷ ହେଉଥିଲେ ମଧ୍ୟ ପୌର ସଂସ୍ଥା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।